ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବ୍ରାହ୍ମଣୀ ବିଲ୍ ଗାଁରେ ଗଜଲକ୍ଷ୍ମୀ ପୂଜା ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାଲକ୍ଷ୍ମୀ ୟୁଥ୍ କ୍ଲବ, ନେହୁର ଯୁବକେନ୍ଦ୍ର, ଜୀବନସାଥୀ ଫାଉଣ୍ଡେସନ ଓ ଏଚ୍ଡିଏଫ୍ସି ଅନୁଗୁଳ ମିଳିତ ଆନୁକୂଲ୍ୟରେ ଆୟୋଜିତ ଶିବିରରେ ମୋଟ 82 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ତେବେ ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ ଉପସ୍ଥିତ ରହି ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କଳାକାର ସାହୁ, ଗ୍ରାମ ସଭାପତି ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ରକ୍ତଭଣ୍ଡାର ପକ୍ଷରୁ ଡକ୍ଟର ଭଜମୋହନ ସ୍ୱାଇଁଙ୍କ ସମେତ ପୁରା ଟିମ୍ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ତେବେ ବ୍ରାହ୍ମଣ ବିଲର ଯୁବକମାନେ ପ୍ରତ୍ୟେକ ବର୍ଷ ଗଜଲକ୍ଷ୍ମୀ ପୂଜା ସମୟରେ ରକ୍ତଦାନ ଶିବିର ଆୟୋଜନ କରି ଆସୁଥିବାରୁ ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। ଛେଣ୍ଡିପଦାରୁ ଯଶୋବନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।